କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଗ୍ରସ୍ତ,ଗରିବ ସମାବେଶରେ 10,000 ବିଜେପି କର୍ମୀଙ୍କ ସମାଗମ। ବିଜେପି ଦେଖାଇଲା ନିଜର ପତିଆ ନାରା। ସଞ୍ଜୀବ ଓ ସଂଗ୍ରାମ ବିଧାୟକ ପାଇଁ ଆଶାୟୀ, କାହାକୁ ମିଳିବ? ନିକଟ ସ୍ଥାନୀୟ ଅଞ୍ଚଳରେ ଜୋର ଚର୍ଚ୍ଚା। ଦିଲେଶ୍ୱରଙ୍କ ନେତୃତ୍ୱରେ ଅଣ୍ଟା ଭିଡ଼ୁଛି ବିଜେପି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ମିନି ଷ୍ଟାଡିୟମରେ ଆଜି ବିଜେପି ପକ୍ଷରୁ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିଜେପି ସରକାର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଲୋକାଭିମୁଖ ଯୋଜନାଗୁଡ଼ିକ ସମ୍ବନ୍ଧରେ ସଚେତନ କରିଥିଲେ ଏବଂ ବିଜେଡ଼ିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ଏବଂ ରାସନ ଦୁର୍ନୀତି, ପିସି କାରବାର ଏବଂ ଦୁର୍ନୀତିଗ୍ରସ୍ତ ସରକାର ଉପରେ ଢେର ବର୍ଷିଥିଲେ। ଏପରିକି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଆସନ୍ତା 2024 ନିର୍ବାଚନରେ ବିଜେପି ସରକାର ଗଢ଼ିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରୁଦ୍ରନାରାୟଣ ପାଣି, ଅଗସ୍ତି ବେହେରା, ପ୍ରତାପ ଚନ୍ଦ୍ର ପ୍ରଧାନ, ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସୁଶାନ୍ତ ବେହେରା, ମାନ୍ୟବର ଆଦିବାସୀ ମନ୍ତ୍ରୀ ରବି ନାୟକ, ସଞ୍ଜୀବ ସାହୁ, ଅଲେଖ ପ୍ରଧାନ, ଭବାନୀ ପ୍ରସାଦ ଜ୍ୟୋତିଷ ରାୟ, ସାଂସଦଙ୍କ ପ୍ରତିନିଧି ପରେଶ ଦେଓ, ସଂଗ୍ରାମ ମହାପାତ୍ର, ସୁଦୀପ ଗଡ଼ନାୟକ, ଅର୍ଜୁନ ପାଣ୍ଡେ, ଚୌଧୁରୀ ସାହୁ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଠମଲ୍ଲିକରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ଏବଂ ବଇଣ୍ଡା ସମ୍ବଲପୁର ରେଲୱେର ବଇଣ୍ଡା ଷ୍ଟେସନରେ ଟ୍ରେନ୍ ରହଣି ପାଇଁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ସଭାରେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ 10,000 ବିଜେପି କର୍ମୀ ଯୋଗ ଦେଇଥିଲେ। ନିର୍ବାଚନ ପୂର୍ବରୁ ଆଠମଲ୍ଲିକରେ ବିଜେପି ନିଜର ପତିଆରା ଦେଖାଇଛି ବୋଲି ଆଠମଲ୍ଲିକରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ 2024 ନିର୍ବାଚନ ପାଇଁ ବିଜେପି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଅଣ୍ଟା ଭିଡ଼ିଛି ବୋଲି ଜନସାଧାରଣରେ ଜୋର ଚର୍ଚ୍ଚା ଧରିଛି। ଏହି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟକ ପ୍ରାର୍ଥୀ ଭାବେ ଭାଗୀରଥୀ ପ୍ରଧାନ ପୂର୍ବରୁ ଲଢ଼େଇ କରି ପରାସ୍ତ ହୋଇଥିଲେ, କିନ୍ତୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତେଣୁ ଆସନ୍ତା ନିର୍ବାଚନ ପାଇଁ ନୂଆ ଚେହେରା ବିଜେପି ଖୋଜୁଛି। ତେଣୁ ନିର୍ବାଚନ ପାଇଁ ତିନୋଟି ଚେହେରା ସାମ୍ନାକୁ ଆସୁଛି ବୋଲି ଚାପେ ଚର୍ଚ୍ଚା ହେଉଛି। ସେଥିମଧ୍ୟରୁ 5 ଥର ବିଜେଡ଼ି ଦଳ ତରଫରୁ ବିଧାୟକ ହୋଇଥିବା ସଞ୍ଜୀବ ସାହୁ ଗତଥର ମଧ୍ୟ ଆଶାୟୀ ପ୍ରାର୍ଥୀ ଭାବେ ପ୍ରସ୍ତୁତ ଥିଲେ। କିନ୍ତୁ ସଞ୍ଜୀବ ସାହୁଙ୍କୁ କାର୍ଯ୍ୟ ଦୁର୍ନୀତି ଏବଂ କର୍ମୀ ଅସନ୍ତୋଷ ଯୋଗୁଁ ଦଳ ଟିକେଟ୍ ଦେଇନଥିଲା। ଫଳରେ ବିଜେପିରେ ମିଶି ନେତୃତ୍ୱ ନେଉଥିବାରୁ ସଞ୍ଜୀବ ସାହୁ ମଧ୍ୟ ଆଶାୟୀ ଅଛନ୍ତି। ଅପରପକ୍ଷରେ ନିଜର ବ୍ୟବସାୟ ଛାଡ଼ି ଦୀର୍ଘ 10 ବର୍ଷ ଧରି ନିଜେ ତୃଣମୂଳ ସ୍ତରରେ ସଂଗଠନ ତିଆରି କରିଥିବା ଯୁବନେତା ସଂଗ୍ରାମ ମହାପାତ୍ର ନୂଆ ନୂଆ ରାଜନୈତିକ ସ୍ୱାଦ ଚାଖିବାକୁ ମନ ବଳାଇଛନ୍ତି। ଅନ୍ୟ ପକ୍ଷରେ ଭାଗୀରଥୀ ପ୍ରଧାନ ପରେ ବିଜେପିର ଜିଲ୍ଲା ଦାୟିତ୍ୱ ସମ୍ଭାଳିଥିବା ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମଧ୍ୟ ସଠିକ୍ ରୂପେ କାର୍ଯ୍ୟଭାର ତୁଲାଉଛନ୍ତି। ତେଣୁ ସେ ମଧ୍ୟ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଠମଲ୍ଲିକବାସୀ କୁହାକୁହି ହେଉଛନ୍ତି। ତେଣୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ଏବଂ ବିଜେପି ପକ୍ଷରୁ ଆସନ୍ତା ନିର୍ବାଚନ ପାଇଁ କିଏ ହେବ ବିଧାୟକ, ଏବେଠାରୁ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଆଠମଲ୍ଲିକରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।